ବଡ଼ ଅଫର ଦେଲେ ରାହୁଲ ଗାନ୍ଧୀ। ନୀତିଶଙ୍କ ପାଇଁ ଏବେ ଟେନସନରେ ଶାହା। ଦିଲ୍ଲୀରେ ନୀତିଶ ଜଲବା, ଭାଙ୍ଗିବ ମୋଦି ସରକାର, ପ୍ରଧାନମନ୍ତ୍ରୀ ହେବେ ନୀତିଶ କୁମାର। ଶାହାଙ୍କ ମୁହଁ ବନ୍ଦ କରିଦେଲେ ନୀତିଶ। ଦିଲ୍ଲୀରେ ନୀତିଶ କୁମାରଙ୍କୁ ଦେଖି ଶାହା ହେଲେ ଝାଳନାଳ। ନୀତିଶ କୁମାରଙ୍କୁ ପ୍ରଧାନମନ୍ତ୍ରୀ ପଦ ଅଫର କଲା ଇଣ୍ଡିଆ ଗଠବନ୍ଧନ। ଦିଲ୍ଲୀରେ ରାଜନୈତିକ ଭୂକମ୍ପ। ନୀତିଶ କୁମାରଙ୍କୁ ଇଣ୍ଡିଆ ମେଣ୍ଟରେ ମିଶିବା ପାଇଁ ଅଫର ମିଳିଥିବା ବେଳେ ଟେନସନରେ ପଡ଼ିଲେଣି ଶାହା। ନୀତିଶ ଇଣ୍ଡିଆ ମେଣ୍ଟକୁ ଗଲେ ମୋଦି ସରକାର ଭାଙ୍ଗିବା ଥୟ ହୋଇଥିବା ବେଳେ ଶାହା ଏବେ ବାଉଳି ଚାଉଳି ହେବା ସହ ଏନଡିଏ ବୈଠକରେ ସଫେଇ ଦେଇଥିବା ଚର୍ଚ୍ଚା ହୋଇଛି। ସେ କହିଛନ୍ତି, ଆମ୍ବେଦକରଙ୍କୁ ମୁଁ କିଛି ଖରାପ କହିନି, ବିରୋଧୀ ପ୍ରପଞ୍ଚ କରୁଛି, ଡରିବାର କିଛି ନାହିଁ। ତେବେ ସଂସଦରେ ଆମ୍ବେଦକରଙ୍କୁ ନେଇ ଶାହାଙ୍କ ବିବାଦୀୟ ବୟାନ ପରେ ନୀତିଶ କୁମାରଙ୍କ ଉପରେ ତାଙ୍କ ଦଳୀୟ ନେତାଙ୍କୁ ଅଲଗା ହେବାକୁ ଚାପ ପକାଉଥିବା ବେଳେ ନୀତିଶ କୁମାରଙ୍କ ଭୋଟ ବ୍ୟାଙ୍କ ଉପରେ ସିଧାସଳଖ ମାଡ଼ ହେଉଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ଅଧିକ ଚିନ୍ତା ବଢ଼ାଇଛି ନୀତିଶ କୁମାରଙ୍କ ନୀରବତା। ନୀତିଶ କେତେବେଳେ କ'ଣ କରିବେ ତାହା କେହି କଳ୍ପନା କରିବା ସମ୍ଭବ ହୋଇନଥିବା ବେଳେ ନୀତିଶ କୁମାର ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି। ଆଉ ଦିଲ୍ଲୀରେ ଶାହା ନୀତିଶ ବାବୁଙ୍କ ମାନଭଞ୍ଜନ କରୁଥିବା ଚର୍ଚ୍ଚା ହେଉଛି। ସେପଟେ ନୀତିଶ ଇଣ୍ଡିଆ ମେଣ୍ଟକୁ ଯାଇପାରନ୍ତି ବୋଲି ସବୁଠି ହୁରି ପଡ଼ିଛି। 2025ରେ ବିହାର ନିର୍ବାଚନ ରହିଥିବାରୁ ନୀତିଶ ନିଜ ଫାଇଦା ପାଇଁ କିଛି ବି କରିପାରନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ କ'ଣ ରହୁଛି ନୀତିଶ ବାବୁଙ୍କ ଆଗାମୀ ପଦକ୍ଷେପ।